ଆପଣଙ୍କର କହିଲେ?
ମୁଁ ଏଇଠି ଫୁଲ କାଢୁଥିଲି ଆଜ୍ଞା।
ହଁ।
ପଛପଟରୁ ଜଣେ ବାଇକରୁ ହୁଲେଇକିରି ସେ ମୋର ବେକରୁ ଚେନ୍ଟା ଝିକି ନେଇଗଲେ।
ହଁ। କେତେ ତୁଳା ଥିଲା?
ସେଟା 1.5 ତୁଳା ହବ, ଲକେଟ୍ ସାଙ୍ଗରେ।
କେତେବେଳେ ନେଲା କ'ଣ?
6ଟା ବେଳକୁ।
ଆପଣ ସେମାନେ ଜାଣିଛନ୍ତି?
ନା।
ଜାଣିନାହାନ୍ତି?
ପୁରା କଳା ପୋଷାକ ପିନ୍ଧୁଛନ୍ତି ଆଉ।
କୁଆଡ଼େ ଗଲେ ସେମାନେ?
ଏପଟେ ଗଲେ।
ଆଗରୁ କେବେ ହେଇଥିଲା ନା ଏଇଟା ପ୍ରଥମ ଥର?
ନା, ଏଇଟା ଫାଷ୍ଟ।
ସେମାନେ କ'ଣ ପିନ୍ଧିଥିଲେ, କେମିତି ଥିଲା?
କଳା ପୋଷାକ ପିନ୍ଧୁଛନ୍ତି, ମୁହଁଟା ଭଲ ଦେଖାଯାଉନି, ପୁରା ବ୍ଲାକ୍ ଅଛନ୍ତି।
ସମୟ କେତେଟା ହବ?
ସମୟ 6ଟା ହବ।
କି ହାରଟା ଥିଲା ସେଇଟା?
ସେଇଟା ଚେନ୍ଟା ଆଜ୍ଞା, ମୋଟା ଚେନ୍ଟା, ଲକେଟ୍ ଲାଗିଛି।
ଆପଣ ନାଁ କ'ଣ କହିଲେ?
ମୋ ନାଁ ଲକ୍ଷ୍ମୀନାରାୟଣ ପାତ୍ର ଆଜ୍ଞା।
କ'ଣ ହେଲା, କେମିତି ସୁନା ଚୋରି ହେଲା ଆପଣଙ୍କର?
ମୁଇଁ ଚାଟା ଧରି ଘରୁ ଆସୁଥିଲି, ଜଷ୍ଟ ଗେଟ୍ ପାଖେ ଠିଆ ହେଇଛି।
ହଁ।
ସେପଟୁ ବସଷ୍ଟାଣ୍ଡ ପଟୁ ଦୁଇ ଲୋକ ଆସିଲେ ଆଜ୍ଞା।
ହଁ।
ବାଇକ୍ରେ ପିଟିକିରି ହେଲେ ବୋଉ ଫୁଲ ତୋଳୁଥିଲେ, ଗୋବର ତୋଳିବା ଆଣିବାକୁ ଯାଇଥିଲେ। ସେତିକି ଭିତରେ ସେ କ'ଣ କଲେ, ବାଇକ୍ ଠିଆ କରିକିନା ପଛପଟେ ଜଣେ ହୁଲେଇକିନା ସୁନା ଚେନ୍ଟା ଝାମ୍ପି ନେଲେ ଆଜ୍ଞା।
ହୁଁ।
ତ ସେ ସୁନା ତ ଏକ ପାଖାପାଖି 1.5 ତୋଳା ହେବ ଆଜ୍ଞା ସୁନାଟା।
ଚେନ୍ଟା ଥିଲା?
ହଁ, ଚେନ୍ଟା।
ହଁ। କେମିତି ଥିଲେ ସେମାନେ, କ'ଣ ପିନ୍ଧିଥିଲେ?
ଆଉ ସେଠି ସେମାନେ କଳା ଜ୍ୟାକେଟ୍ ପିନ୍ଧିକିନା ଏତିକି ପର୍ଯ୍ୟନ୍ତ, ଜଙ୍ଘ ପର୍ଯ୍ୟନ୍ତ ପିନ୍ଧିକି ଥିଲେ ଆଜ୍ଞା।
ହଁ।
ସ୍ପ୍ଲେଣ୍ଡର ବାଇକ୍ରେ ଆସିଥିଲେ। ଆଉ ସେମାନେ ତ ସାମ୍ନା ପଟରୁ ମୁଇଁ ଦେଖିନି ଆଜ୍ଞା, ପଛ କାନି ଚିହ୍ନି ହେଲାନି ତ।
ହଁ, ଗୋଡ଼େଇଲ ତାପରେ?
ହଁ, ତାଙ୍କ ପଛେ ପଛେ ଦୌଡ଼ିକି ଆସିଲେ ଆଜ୍ଞା।
ହଁ।
ଦୌଡ଼ିକି ଆସିବା ସମୟରେ ସେମାନେ କ'ଣ କଲେ, ହଠାତ୍ କିନା ସେପଟେ ବାଟ ବଣା ହେଇଗଲେ, ବାଟ ଚୌକ ଅଛି ବୋଲିକିରି ବୁଲେଇକିନା ପୁଣି ସେ NH ଆଡ଼େ ଗଲେ ଆଜ୍ଞା, ଗ୍ୟାରେଜ ଦେଇକି।
ତାପରେ ତମେ କ'ଣ କଲ?
ତାପରେ ଆଉ ଗଲୁ ଥାନାକୁ, ମାଆଙ୍କୁ ଧରି ଗଲି, ସାର୍ଙ୍କ ପାଖକୁ ଗଲି। ସାଙ୍ଗେ ସାଙ୍ଗେ ଆମେ ଗଲୁ, ଏ ଭିତରେ ଏନକ୍ୱାରି କଲୁ ଆମ ସାହି ଭିତରେ। ସାହି ଭିତରେ ଏନକ୍ୱାରି କରିକିନା 2 ନମ୍ବର ଯାଇକିନା କେବିଡ଼ି ଯାଇକିନା ସେପଟେ ସେମିତି ଆହୁରି ସେଇଟା ଏବେ ସାର୍ ମାନେ ଆସିଛନ୍ତି ଫୁଟେଜ୍ ଚେକ୍ କରିବା ପାଇଁ, CCTV footage.
ପଳେଇଲେ।